ଇଏ ଅର୍ପଣ କୋଉଠି କଲେ ସମର୍ପଣ? ଏ ବିଜେଡି ଦଳ କରୁଛି ଜନ ଜାଗରଣ। ଏ ବିଜେଡି ଦଳ ହୋଇଯାଇଛି ସମର୍ପଣ। ଜନଜାଗରଣକାରୀ, ଜନ ହତ୍ୟାକାରୀ, ଜନସାଧାରଣ ହତ୍ୟା କରିଥିବା ସରକାର, 24 ବର୍ଷର ସରକାର ଜନଜାଗରଣ କରୁଛି। ଇଏ ମମତା ମହନ୍ତ ଗଲେ, କାଲି କର୍ପୋରେଟର ବନ୍ଦିତା ପାଲ ଯାଇଛନ୍ତି ଭୁବନେଶ୍ୱରରେ। କେତେ ବନ୍ଦିତା, କେତେ ମମତା, କେତେ ସମତା ସବୁ ଯିବେ ବିଜେଡି ଦଳରୁ। ଇଏ ତାକୁ ରୋକିବା ପାଇଁ ଇଏ ଜନଜାଗରଣ। ଏ ଜନଜାଗରଣ ଓଡ଼ିଶା ଚାଷୀ ମୁହଁରେ ହସ ଫୁଟେଇବ ନାହିଁ, ଓଡ଼ିଶାର ଶ୍ରମିକ ମୁହଁରେ ହସ ଫୁଟେଇବ ନାହିଁ, ଓଡ଼ିଶାର ବେକାରୀ ମୁହଁରେ ହସ ଫୁଟେଇବ ନାହିଁ। ମୁଁ ଆନନ୍ଦିତ, ମଲାବେଳେ ସଦ୍ବୁଦ୍ଧି ଦିଶୁଛି ଆହୁରି। ମୁଁ ପ୍ରଥମେ ଆପଣଙ୍କ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ, ଆଜି ଅଗଷ୍ଟ 16, ବିଜୁ ଜନତା ଦଳର ମୁଖ୍ୟ, ଦଳର ସଭାପତି, 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଜନଜାଗରଣ ଚେତନା ସୃଷ୍ଟି କରିବା ପାଇଁ ଓଡ଼ିଶାରେ 16ରୁ ଗାନ୍ଧୀ ଜୟନ୍ତୀରେ ସମାପନ କରାଯିବ। ମୁଁ କହିବାକୁ ଚାହେଁ, ଇଏ ଜନଜାଗରଣ ନା ଇଏ ବିଜୁ ଜନତା ଦଳକୁ ଦଳର ଲୋକମାନଙ୍କୁ ରକ୍ଷା କରିବା ପାଇଁ, ରୋକ ଦେବା ପାଇଁ ଏ ଜାଗରଣ? ଇଏ ଜନଜାଗରଣ ନୁହେଁ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ, କେବେ ଓଡ଼ିଶା ବିଧାନସଭାରେ ଯୋଉ ହ୍ୱାଇଟ୍ ଟାଇଗର ମାନଙ୍କୁ ନେଇକି ଚାଲିଥିଲେ, ଧଳା ବାଘ ଅଣ ଓଡ଼ିଆ ମାନଙ୍କୁ ନେଇ ଚାଲିଥିଲେ, କେବେ ବିତର୍କ କରିଛନ୍ତି? ତା ଭିତରକୁ ଯାଇଛନ୍ତି କେବେ? ଯଦି ଯାଇଛନ୍ତି, କୋଉ ଆଧାର ଉପରେ ତତ୍କାଳୀନ ସରକାର, 24 ବର୍ଷର ସରକାର, ଟାଟା ପାୱାରକୁ 25 ବର୍ଷ ପାଇଁ ଘରୋଇକରଣ କରିବା ପାଇଁ ଡିଷ୍ଟ୍ରିବ୍ୟୁସନ ଦିଆଗଲା? ସରକାର ତ 5 ବର୍ଷ, ଏମଓ ସାଇନ୍ କରିବେ 5 ବର୍ଷ, ନହେଲେ 10 ବର୍ଷ କରିବେ। ସରକାର ଆକୁ 25 ବର୍ଷ ଧରି ଟାଟା କମ୍ପାନୀକୁ ଡିଷ୍ଟ୍ରିବ୍ୟୁସନକୁ ଘରୋଇକରଣ କରାଗଲା। ଗାଁ ଗହଳିରେ ସବୁ ଲୋକ ଜାଣିଛନ୍ତି ଟାଟା ପାୱାର କି ସେବା କରୁଛି। ଅତ୍ୟାଚାର, ଅନ୍ଧାର, ଗାଁ ଗହଳିରେ ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ଜୁଲମ କରାଯାଉଛି, ଠିକ ଭାବରେ ବିଦ୍ୟୁତ ସପ୍ଲାଇ ହେଇପାରୁନାହିଁ। ଘରୋଇକରଣ କିଏ, ନବୀନ ପଟ୍ଟନାୟକ କରୁଛି ନା କିଏ କରୁଛି? ଦୁଇ ପ୍ରଶ୍ନ ପଚାରିବାକୁ ଚାହେଁ ଜନଜାଗରଣକାରୀ ସରକାର। ଏ ଜନଜାଗରଣକାରୀ ସରକାର, ଆମର ସବୁ ଚେତନା ନାହିଁ, ଚେତନା ସୃଷ୍ଟି କରିବ 25 ବର୍ଷର କ୍ଷମତା ରହିଲା ପରେ। 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରୋନା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସାଇଡ୍ କଲେ, ଗୋଟେ ଏକ ଅର୍ଡିନାନ୍ସ କଲେ ପାର୍ଲାମେଣ୍ଟରେ, ବିତର୍କ କରିନାହାନ୍ତି। 12 ଘଣ୍ଟା ଜଣେ ଏମ୍ପ୍ଲୟିସ୍, ଜଣେ ପୋଲିସ, ଜଣେ ଶ୍ରମିକ କାମ କରିବ। It is a mandatory. ଏହା ହେଉଛି ମାନବ ଅଧିକାରର ଉଲ୍ଲଂଘନ। ILO କହୁଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି, ଜାତିସଂଘ କହୁଛି, ଏହା anti employees, anti worker stand by this government. ତୁରନ୍ତ ନରେନ୍ଦ୍ର ମୋଦି କରିନାହାନ୍ତି ପାର୍ଲାମେଣ୍ଟରେ, 7 ଦିନ ହେଇନି ନବୀନ ପଟ୍ଟନାୟକ ମୋହର ମାରିଦେଲେ। 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ବିତର୍କ କରିଛନ୍ତି। ଜଣେ ଶ୍ରମିକ 8 ଘଣ୍ଟା କାମ କଲା ପରେ ଆଉ 2 ଘଣ୍ଟା ଏକ୍ସଟ୍ରା କାମ କଲେ ସେ 4 ଘଣ୍ଟା ଓଭର ଟାଇମ୍ ପାଉଥିଲା। 4 ଘଣ୍ଟା କାମ କଲେ ଆଉ ଗୋଟେ ଦିନ ମଜୁରୀ ପାଉଥିଲା। କ'ଣ ପାଇଁ କଲେ? କୋଉ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେଇକି ଆକୁ 12 ଘଣ୍ଟା କଲେ? ବିତର୍କ କରିଛନ୍ତି। ନିର୍ମାଣ ଶ୍ରମିକ ଆଇନ କରାଗଲା ଭାରତବର୍ଷର ପାର୍ଲାମେଣ୍ଟରେ 1992 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ବେଳେ। ସୋସିଆଲ ସିକ୍ୟୁରିଟି ଆକ୍ଟରେ ଜଣେ ନିର୍ମାଣ ଶ୍ରମିକ ତାର ସହାୟତା ପାଇବ। ମୂଲିଆ ପୁଅ ମୂଲିଆ ହବ ନାହିଁ, ମୂଲିଆ ପୁଅ ବି ଡାକ୍ତର, ଇଞ୍ଜିନିୟର, IAS, IPS ହେଇପାରିବ। ଏ ସରକାର ଦୃଷ୍ଟି ଦେଲେନି। ଶ୍ରୀମୟୀ ମିଶ୍ରକୁ କରିଦେଲେ ୱେଲଫେୟାର ବୋର୍ଡର ଅଧ୍ୟକ୍ଷା। ସେ ଦିନକ ପାଇଁ ୟା ପରେ ବିତର୍କ କରିନାହାନ୍ତି। ମୁଁ କହିବିନି ସେ ଭଉଣୀକୁ, ତାଙ୍କୁ ତ ଶିଶୁପାଳ କଲେ, ତାଙ୍କୁ ଭୁବନେଶ୍ୱର କଲେ, ବୁଲ ଗଳି କନ୍ଦି ବୁଲ, ଏମପି ଠିଆ କରିବ, ତାଙ୍କୁ ଏମପି ଧରେଇ ଦେଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର। 2008ରେ ଅଣସଂଗଠିତ ଆଇନ ଆଇଲା ପାର୍ଲାମେଣ୍ଟରେ। ଅଣସଂଗଠିତ ଶ୍ରମିକମାନେ ଯେଉଁମାନେ କ୍ଷେତରେ କାମ କରନ୍ତି, ନନ୍ ଅର୍ଗାନାଇଜଡ, ମନରେଗା କୁହନ୍ତୁ, ଜଣେ ଧାନ କାଟୁଛି ଚାଷୀ କୁହନ୍ତୁ, ଅଣସଂଗଠିତ ଶ୍ରମିକ, ମୂଲିଆ କୁହନ୍ତୁ, ଅଣସଂଗଠିତ ଶ୍ରମିକ, ଗୁପଚୁପ ବାଲା, ପରିବା ବାଲା, ଟଲି ବାଲା, ଏମାନେ ଅଣସଂଗଠିତ ଶ୍ରମିକ। ଏମାନଙ୍କୁ ସୋସିଆଲ ସିକ୍ୟୁରିଟି ଆକ୍ଟର ଦେବା ପାଇଁ କରାଗଲା। ଏ ସରକାର ଗୋଟେ ବୋର୍ଡ କରିପାରିଲା ନାହିଁ, ଅଣସଂଗଠିତ ବୋର୍ଡ କରିପାରିଲା ନବୀନ ପଟ୍ଟନାୟକ 24 ବର୍ଷର ସରକାର। କିନ୍ତୁ ଏ ସରକାର କଲା କ'ଣ?
ମାନେ ଭାରତ ମାନେ ଆମର ବିଧାନସଭାରେ 400 କୋଟି, 320 କୋଟି ବିଲ୍ ପାସ୍ କରି ଦିଆଗଲା। କ'ଣ ନା ବିଜୁ ବାହିନୀ ସୃଷ୍ଟି ହବ, ଗାଁ ଗହଳିରେ ବିଜୁ ବାହିନୀ ହେବେ। ସେ ଟଙ୍କାର ହିସାବ କେବେ ଦେଇଛନ୍ତି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ହିସାବ ଦେଇଛନ୍ତି? 400 କୋଟି, 300 କୋଟି, 800 କୋଟି ଲଗାତାର ବିଧାନସଭାରେ ବିଲ୍ ପାସ୍ କରାଯାଇଛି। କ'ଣ ପାଇଁ ବେକାରୀମାନଙ୍କୁ ଭତ୍ତା ଦେଇନାହାନ୍ତି? ଲମ୍ବା ଧାଡ଼ିରେ ଅଛି ଓଡ଼ିଶାର ବେକାରୀ। ବିଟେକ୍, ଡିପ୍ଲୋମା, ITI, MBA କରି ବେକାର ଧାଡ଼ିରେ ଅଛନ୍ତି। ବେକାରୀମାନଙ୍କର ତ ସ୍ୱର ଓଡ଼ିଶାରେ ନାହିଁ। କେବେ ବେକାରୀ ଭାଇମାନେ ଦୁଃଖ ପ୍ରକାଶ କରିବେ ନାହିଁ, ଉଠେଇ ନାହାନ୍ତି କେବେ। ସେମାନେ କ'ଣ ପାଇଁ ଦଉନି? ଅନ୍ୟ ସରକାର ମାନେ ଦଉଛନ୍ତି। ଯେ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ସରକାର ଦେଇନି, ସେ ପର୍ଯ୍ୟନ୍ତ ବେକାରୀ ଭତ୍ତା ଦେବା ବାଧ୍ୟ ନକରି ବିଜୁ ଯୁବ ବାହିନୀ ନାଁରେ ଟଙ୍କା ଦେଲେ କିଏ କରିଥିଲା? ଆଜି ସରକାରଙ୍କର ବହୁ ଜିନିଷ ଅଛି। ଇଏ ମମତା ମହନ୍ତ ଗଲେ, କାଲି କର୍ପୋରେଟର ବନ୍ଦିତା ପାଲ ଯାଇଛନ୍ତି ଭୁବନେଶ୍ୱରରେ। କେତେ ବନ୍ଦିତା, କେତେ ମମତା, କେତେ ସମତା ସବୁ ଯିବେ ବିଜେଡି ଦଳରୁ। ଇଏ ତାକୁ ରୋକିବା ପାଇଁ ଇଏ ଜନଜାଗରଣ। ଏ ଜନଜାଗରଣ ଓଡ଼ିଶା ଚାଷୀ ମୁହଁରେ ହସ ଫୁଟେଇବ ନାହିଁ, ଓଡ଼ିଶାର ଶ୍ରମିକ ମୁହଁରେ ହସ ଫୁଟେଇବ ନାହିଁ, ଓଡ଼ିଶାର ବେକାରୀ ମୁହଁରେ ହସ ଫୁଟେଇବ ନାହିଁ। ମୁଁ ଆନନ୍ଦିତ, ମଲାବେଳେ ସଦ୍ବୁଦ୍ଧି ଦିଶୁଛି ଆହୁରି। ଇଏ କଲେ କ'ଣ ନା ଅର୍ପଣ କଲେ, ଅର୍ପଣ ନାଁରେ ଆଦାୟ କଲେ, ଜଗନ୍ନାଥ ବୁଲେଇଲେ। 420 କୋଟି ଟଙ୍କା ବଜେଟ କରାଗଲା ରାଜ୍ୟ ସରକାର। ପାଣ୍ଡିଆନ ତାର ହଉଛନ୍ତି ମାନେ ମେନ୍ ହଉଛନ୍ତି କୋଅର୍ଡିନେଟର। ଚାରିଟା ପାଇଖାନା ହବ, 420 ଟଙ୍କା, 20 କୋଟି। ଓଡ଼ିଶାର ମା ଭଉଣୀମାନେ ଜଗନ୍ନାଥ ଘଣ୍ଟ ବାଜିଲା, ନଡ଼ିଆ ଚାଉଳ ପରିବା, ଉଷୁନା ଚାଉଳ, ଅମକେଇ ନାଲିଆ ଚାଉଳ ସବୁ ଦେଇ ଚାଲିଲୁ, ଗୁଆ ସବୁ ଦେଇ ଚାଲିଲୁ, ପଇଡ଼ ନଡ଼ିଆ ଗୁଆ ଦେଇପାରିଲୁ। ସେଟା ଗଲା କୁଆଡ଼େ? ପଡ଼ିଛି ଏବେ। ମୁଁ ଅନୁରୋଧ କରୁଛି ଯୋଗାଣ ମନ୍ତ୍ରୀଙ୍କୁ, କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯୋଗାଣ ମନ୍ତ୍ରୀ, ତାକୁ ନେଇକି ସେଟା ନଷ୍ଟ କରନ୍ତୁ ନାହିଁ, ନେଇକି ଗୋଶାଳାରେ ଦେଇ ଦିଅନ୍ତୁ। ଯେତେ ଓଡ଼ିଶାର ଗୋଶାଳା ଅଛି ଦେଇ ଦିଅନ୍ତୁ, ଗାଈମାନଙ୍କ ସେବାରେ ଲାଗୁ। ଏ ସରକାର ଅର୍ପଣ ହେଇଗଲେ। ଏ ଅର୍ପଣ କୋଉଠି କଲେ ସମର୍ପଣ? ଏ ବିଜେଡି ଦଳ କରୁଛି ଜନଜାଗରଣ, ଏ ବିଜେଡି ଦଳ ହୋଇଯାଇଛି ସମର୍ପଣ। ଜନଜାଗରଣକାରୀ, ଜନ ହତ୍ୟାକାରୀ, ଜନସାଧାରଣ ହତ୍ୟା କରିଥିବା ସରକାର, 24 ବର୍ଷର ସରକାର ଜନଜାଗରଣ କରୁଛି। ଏତେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି? ଏଇ ନବୀନ ପଟ୍ଟନାୟକ ନିଜେ ବିଜେପି ସରକାର ବସେଇଛି, କେହି ବସେଇ ନାହାନ୍ତି। ଓଡ଼ିଶାର ପରିବର୍ତ୍ତନ ହେଇଛି, ନବୀନ ପଟ୍ଟନାୟକ ନିଜେ ପରିବର୍ତ୍ତନ। ଗୋଟେ ଅରୁଣ ପଟ୍ଟନାୟକ ଇନମ୍ୟାଚୁଅର ବୟ, ତା ପୁତୁରା ଭାଇର ପ୍ରେମ ପଟ୍ଟନାୟକ ପୁଅ, ତାକୁ ଚୁଟି ଝାଡ଼ିଛି। ସେ ପିଲା କୋଉ ଅଷ୍ଟ୍ରେଲିଆନ ଝିଅ ନେଇ ପଳେଇଲାଣି, ଜାତି ଗୋତ୍ର ନାହିଁ, ତାକୁ ଆଣିକି ଚୁଟି କହିଲାଣି ଇଏ ମୋର ଉତ୍ତରାଧିକାରୀ। ରଜା ରଜା, ଏ ରଜାକୁ ଆଜି ଶାସନ କରିବା ହେଲେ ଜନଜାଗରଣକୁ ତୀବ୍ର ବିରୋଧ କରାଯାଉ। ଇଏ ଚାଷୀର ସରକାର ନଥିଲା, ଏ ଶ୍ରମିକର ସରକାର ନଥିଲା, ଏ ବେକାରର ସରକାର ନଥିଲା, ଏ ବିଧବା ବାର୍ଦ୍ଧକ୍ୟ ଭତ୍ତା ଅସହାୟ ମହିଳାର ନଥିଲା, ଇଏ କୋଉ ଏସ୍ଏଚ୍ଜିର ନଥିଲା, ଏ କାହାର ନଥିଲା। ଏ ସରକାରକୁ ପ୍ରତାରଣା ଲୋକ କଲା ପରେ ଏବେ ଜନଜାଗରଣ କଥା ଖ୍ୟାଲ ପଡୁଛି। ମୁଁ ଆଶା କରୁଛି ଏ ସରକାର ଟିକେ କ୍ଷାନ୍ତ ରହିବେ। ଅଲରେଡ଼ି ସମର୍ପଣ ହେଇଯାଇଛି। ରାଜ୍ୟ ସରକାର ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ସୁଅର ଯେଉଁ ସରକାର ଆଇଛି, ଏ ଜନଜାଗରଣକୁ ଭୂକ୍ଷେପ ନ କରି ନିର୍ବାଚନ ଦେଇଥିବା ପ୍ରତିଶ୍ରୁତିକି ପାଳନ କରନ୍ତୁ। ଇଏ ବିଜେଡି ନେଉଛି ବର୍ତ୍ତମାନ କ'ଣ? ମୁଁ ଦେଖୁଛି ତାଙ୍କର ଆଜିର କାର୍ଯ୍ୟକ୍ରମ କେବଳ ହେଉଛି ଭତ୍ତା ଉପରେ, ଆଉ ପାଇଲେନି କିଛି, ଆଉ କିଛି ନାହିଁ ଆଙ୍କର। ଏ ଗୋଟିଏ ପାଇଗଲେ, କାରଣ ସବୁ ପୂରଣ କରିଦେଇଛନ୍ତି ତ, ଆଉ କିଛି ବାକି ନାହିଁ। ନବୀନ ବାବୁ 24 ବର୍ଷରେ ସବୁ ପୂରଣ କରିଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ସୋସିଆଲ ସିକ୍ୟୁରିଟି ଆକ୍ଟରେ ଦେଇପାରିଲେ ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କୁ ମଝିରେ କହିଲେ ଏମାନେ ଅଣସଂଗଠିତ ଶ୍ରମିକ। ଠିକ ଅଛି, ଯଦି ଅଣସଂଗଠିତ ଶ୍ରମିକ ହେଲେ ତାଙ୍କ ଲାଇଫ ସିକ୍ୟୁର କ'ଣ ଦେଇଛ? ବିଧାନସଭାରେ ପୁରେଇ ନଥିଲେ ଏମାନେ। ଏ ସରକାର ଆଇଲା, ବିଧାନସଭାରେ ପୁରେଇ ଦେଲେ ସାଙ୍ଗେ ସାଙ୍ଗେ। କେତେ ଟଙ୍କା ଜିଏସଟି ପଡ଼ିଗଲା ସରକାରଙ୍କର? କାହିଁକି ଲୁଚିବେ? କ'ଣ ପାଇଁ ଖୋଲିବେ? ଯଦି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ହେଇছে, ଲୋକ ହାଣି ଦିଅନ୍ତୁ, କ'ଣ ଅସୁବିଧା ହେଲା? ମରିଯାଉନା, କ'ଣ ଅସୁବିଧା ଅଛି? ସାମ୍ବାଦିକକୁ ରଖିବ, ଗଣତନ୍ତ୍ରର ସୁରକ୍ଷା ଚତୁର୍ଥ ସ୍ତମ୍ଭକୁ ରଖିବ। ଏଠି ଦାଦାଗିରି କରୁଥିଲେ କିଏ? ଆପଣ ବ୍ୟୁରୋକ୍ରାଟ ମାନେ ଏକ୍ଜିକ୍ୟୁଟିଭ ଦାଦାଗିରି କରୁଥିଲେ। ବିଧାନସଭା ଲେଜିସ୍ଲେଚରରେ ନିଷ୍ପତ୍ତି ନେବେ ନାହିଁ, ଜନଜାଗରଣ ନୁହେଁ, ଏ ପ୍ରହସନ। ଏ ସରକାର ଅତୀତର ସରକାର ବର୍ତ୍ତମାନ ଯେଉଁ ମାନେ ଭେଳିକି କରୁଛି, ଏ ଭେଳିକି ନ ବୁଝି ଆଗାମୀ ଦିନରେ ଜନଜାଗରଣ ନୁହେଁ, ଚାଷୀମାନଙ୍କର ସରକାର ପରିବର୍ତ୍ତନ ହେଉଥିବା ସରକାର ଠିକ ବାଟକୁ ଆସୁ। ତାଙ୍କୁ ନହେଲେ ନିଜେ କାର୍ଯ୍ୟ କର। ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଛ, ଜନସାଧାରଣ କାମ କଲେ ସମସ୍ତେ ନବୀନ ପଟ୍ଟନାୟକ ଏମିତି ବୁଲି ବୁଲିକି କୁଆଡ଼େ ଯିବେ? ତେଣୁ ମୁଁ ଆଶା କରୁଛି ଏ ଜନଜାଗରଣ ନୁହେଁ, ଜନଜାଗରଣକାରୀ ନୁହେଁ, ଜନ ମାରଣକାରୀ କରୁଛି ଜନ ଜାଗରଣ। 1995 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର Indira Gandhi National Old Age Pension Scheme ଲାଗୁ କରାଗଲା। ସେତେବେଳେ କ'ଣ ଏଇ ସ୍କିମ୍ଟା ନବୀନ ପଟ୍ଟନାୟକ ପଢ଼ିନଥିଲେ? ନା ଚନ୍ଦ୍ରବାବୁ ନାଇଡୁ ସାଙ୍ଗରେ ସମ୍ପର୍କ ନଥିଲା? ନା ମମତା ମୁଖାର୍ଜୀ ସହିତ ସମ୍ପର୍କ ନଥିଲା? ନା ଇଏ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ସମ୍ପର୍କ ଥିଲା କି ନାହିଁ? ନା ନୀତିଶ କୁମାର ସହିତ ସମ୍ପର୍କ ନଥିଲା? ବୁଝିଲେ ନାହିଁ? ଇଏ 300, 300ରୁ 500, 500ରୁ 700, 1000 ଯାଇଛନ୍ତି। କ'ଣ ପାଇଁ ଯାଇଥିଲେ? କ'ଣ ପାଇଁ ଅନ୍ୟ ରାଜ୍ୟ 3000 ଦଉଥିଲା, 3500 ଦଉଥିଲା, କେରଳ ସରକାର ଦଉଥିଲା 6000, କ'ଣ ପାଇଁ ଦେଇନଥିଲେ? ବର୍ତ୍ତମାନ କହୁଛନ୍ତି କ'ଣ ଏଇଟା ଭେଳିକି? କେହି ଶୁଣିବେ ନାହିଁ। ଏ ସରକାର, ମୁଁ କହିଛି, ଦୁର୍ନୀତିରେ ଠୁଳ ଥିବା ଟଙ୍କାକୁ ରିକଭରି କରି ସରକାର ଗୋଟେ ବୋର୍ଡ ଗଠନ କରନ୍ତୁ। ଦୁର୍ନୀତି ଟଙ୍କାକୁ ବୋର୍ଡରେ ରଖି ଜନସାଧାରଣଙ୍କୁ ଏଇ ଭତ୍ତା ବୋର୍ଡରେ ପ୍ରଦାନ କରାଯାଉ। ନିତ୍ୟାନନ୍ଦଜୀକି ମୁଁ ଅନୁରୋଧ କରୁଛି, ନିତ୍ୟାନନ୍ଦ ଗଣ୍ଡ ବିଭାଗୀୟ ମନ୍ତ୍ରୀ, ସେ ଆର ଗୋଟେ କମିଟି କରନ୍ତୁ। ଦୁର୍ନୀତିରେ ରିକଭରି ହେଉଥିବା ଆସୁଥିବା ସମସ୍ତ କଳା ଟଙ୍କାକୁ ଧଳା କରିବା ପାଇଁ ବୋର୍ଡରେ କରି ଲୋକଙ୍କୁ ଭତ୍ତା ଦିଆଯାଉ। ଇଏ ବିଜେଡି ଆପଣଙ୍କର ମାନେ ଯେମିତି ଲଙ୍କାରେ ରାବଣ ମୁହଁରେ ରାମର ନାମ, ଇଏ ନବୀନ ପଟ୍ଟନାୟକ ଭତ୍ତା କଥା କହିବା ପ୍ରହସନ। ମୁଁ ଆପଣଙ୍କୁ କହୁଛି, ଇଏ କରିନାହାନ୍ତି, ଏ କରିପାରିବେ ନାହିଁ। ପ୍ରସ୍ତାବ ପରିବର୍ତ୍ତନ ସରକାର କୋଉ ଆଧାର ଉପରେ କରିବ, କୋଉଠି ବଜେଟ୍ ଆଡଜଷ୍ଟ କରିବ, ସେ କରିବା ଦରକାର। ଏଟା ନବୀନ ପଟ୍ଟନାୟକ ମୁହଁରେ 3000 3500 ଦାବି ଏକ ଶୋଭନୀୟ ନୁହେଁ। 24 ବର୍ଷ ଭିତରେ ଦିନେ ଚିନ୍ତା କରିନାହାନ୍ତି ଆମେ 2000 ଦେଇପାରିବୁ କାହାକୁ। 500, 700, 1000ରୁ ଏମାନେ ବଢ଼ିନାହାନ୍ତି। ତେଣୁ ମୁଁ ଆଶା କରୁଛି ପରିବର୍ତ୍ତନ ସରକାର ପରିବର୍ତ୍ତନ ହେଇଛି, ମୋହନ ସରକାର ତୁରନ୍ତ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଲେ ଏ ଓଡ଼ିଶାର ଜନସାଧାରଣ ଏ ସମ୍ପର୍କରେ ବହୁ ନ୍ୟାୟ ପାଇପାରିବେ, ନ୍ୟାୟରୁ କେହି ବଞ୍ଚିତ ହେବେ ନାହିଁ।